ଆମେ ଆଜି ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସହିତ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ପ୍ରଥମ ନ୍ୟୁଜ୍ ରହିଛି, 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। ଓଡ଼ିଶାରେ ଏକ ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଏ ଦିଗରେ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ରାଜ୍ୟରେ ପିଏଚ୍ସି ଓ ସିଏଚ୍ସିରେ ଡାକ୍ତର ଓ ପାରାମେଡ଼ିକାଲ କର୍ମଚାରୀଙ୍କ ଅଭାବ ରହିଛି। ତେଣୁ ସେଠାରେ କୁଶଳୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରିବା ଜରୁରୀ। ଫଳରେ ରାଜ୍ୟବାସୀ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ରବିବାର ଭିଜନ ଓଡ଼ିଶା ହେଲ୍ଥ କନକ୍ଲେଭରେ ଯୋଗଦେଇ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡ଼ରେ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସା ସେବା ମିଳିବ। ରାଜ୍ୟର 3 କୋଟି ଲୋକଙ୍କୁ ସରକାର ସ୍ୱାସ୍ଥ୍ୟ କାର୍ଡ଼ ଦେବେ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି। ଆଗକୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ପୂର୍ବରୁ ଏହି ସ୍ୱାସ୍ଥ୍ୟ କାର୍ଡ଼ରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ମାତ୍ର ଏବେ ଏହା ସମଗ୍ର ଦେଶରେ 27,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଆଗାମୀ 5 ବର୍ଷରେ ଆହୁରି 2400 ମେଡ଼ିକାଲ ସିଟ୍ ବୃଦ୍ଧି କରାଯିବ। ଏହାଛଡ଼ା ସମ୍ବଲପୁରରେ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଯୋଜନା ଚାଲିଛି। ସେହିପରି କିଡ଼ନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ବ୍ୟବସ୍ଥା କରାଯିବ। ମେଡ଼ିକାଲ ଯନ୍ତ୍ରାଂଶଠୁ ଆରମ୍ଭ କରି ସବୁ ଜିନିଷ ଏବେ ବାହାରୁ ଆମଦାନୀ ହେଉଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଓଡ଼ିଶା ଭିଜନ 2036 ଓ 2047, ମତାମତ ଦେଲେ 3 ଲକ୍ଷରୁ ଅଧିକ। 2036 ବେଳକୁ ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପୂରଣ ହେବ। 2047 ବେଳକୁ ଭାରତ ସ୍ୱାଧୀନ ହେବାକୁ 100 ବର୍ଷ ହେବ। ଏହି ଅବସରରେ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କ ମତାମତ ଲୋଡ଼ିଥିଲେ। ଓଡ଼ିଶା ଭିଜନ 2036 ଓ 2047 ପାଇଁ ଇମେଲ୍ ଓ ହ୍ୱାଟ୍ସଆପ୍ରେ ମତ ଦେବାକୁ ଅନୁରୋଧ କରିଥିଲେ। ସରକାରଙ୍କ ଏହି ପ୍ରୟାସକୁ ମିଳିଛି ଐତିହାସିକ ସଫଳତା। ଏଥିରେ ସାମିଲ ହୋଇଛନ୍ତି 3 ଲକ୍ଷରୁ ଅଧିକ ନାଗରିକ। ବିଭିନ୍ନ ପରାମର୍ଶ ଦେଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ନାଗରିକ ଜଳବାୟୁ ସହିତ ଖାପ ଖୁଆଇ ସ୍ମାର୍ଟ ଚାଷ ନେଇ ପରାମର୍ଶ ଦେଇଛନ୍ତି। ଅଧିକାଂଶ ନାଗରିକ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ସହ ପର୍ଯ୍ୟଟନ ଓ ଐତିହ୍ୟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଏଥିରେ ଭାଗ ନେଇଥିବା ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଓଡ଼ିଶାର ଭବିଷ୍ୟତକୁ ସୁନ୍ଦର ରୂପ ଦେବାକୁ ବହୁମୂଲ୍ୟ ପରାମର୍ଶମାନ ଦେଇଛନ୍ତି। ତେଣୁ ଓଡ଼ିଶା ଭିଜନ 2036 2047ରେ ଭାଗ ନେଇଥିବା ସମସ୍ତ ନାଗରିକଙ୍କୁ ଧନ୍ୟବାଦ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା କୃତ୍ରିମ ବୁଦ୍ଧିମତ୍ତା ଏଆଇ ଜ୍ଞାନକୌଶଳ ବ୍ୟବହାର କରି ଲୋକଙ୍କ ମତାମତର ସମୀକ୍ଷା କରିଛି। ଶ୍ରେଷ୍ଠ ମତଗୁଡ଼ିକୁ ସଂଗ୍ରହ କରି ରାଜ୍ୟ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ଏହି ଅଭିନବ ପଦକ୍ଷେପ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ନାଗରିକମାନଙ୍କର ଉନ୍ନତି ନେଇ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ସ୍ପଷ୍ଟ କରିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ବିକଶିତ ଓଡ଼ିଶାର ଭିଜନ ପ୍ରସ୍ତୁତ ପାଇଁ ଲୋକଙ୍କ ଆଗ୍ରହ ଓ ମିଳିତ ପ୍ରୟାସର ପ୍ରଶଂସା କରିଛନ୍ତି। ଏହି ମତାମତ ଦେବାରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ, ଘରୋଇ ଓ ସରକାରୀ ଅନୁଷ୍ଠାନ କର୍ମଚାରୀ, ବିଭିନ୍ନ ସଂଗଠନ ଓ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ଅଛନ୍ତି। 17ଟି ପ୍ରମୁଖ ବିଷୟକୁ ନେଇ ଲୋକେ ପରାମର୍ଶ ଦେଇଛନ୍ତି। କୃଷି ଓ ଗ୍ରାମୀଣ ଉନ୍ନତିକୁ ଗୁରୁତ୍ୱ ଦେବାକୁ ବହୁ ଲୋକ କହିଛନ୍ତି। ଜଳ ସମ୍ପଦ ବୃଦ୍ଧି କରି ସ୍ମାର୍ଟ କୃଷି ଦ୍ୱାରା ଉତ୍ପାଦନ ବଢ଼ାଇବା, ଉତ୍ପାଦନ ସାମଗ୍ରୀର ବିକ୍ରି ପାଇଁ ବଜାର ସୃଷ୍ଟି କରିବା, ନିରନ୍ତର ବିକାଶ ପାଇଁ ଖଣି ଯୋଜନା କରିବା, ପରିବେଶ ଉପଯୋଗୀ ନୀତି ପ୍ରସ୍ତୁତି କରିବା, ଅତ୍ୟାଧୁନିକ ସ୍ମାର୍ଟ ସିଟି ପ୍ରକଳ୍ପକୁ ଗୁରୁତ୍ୱ ଦେବା ବାବଦରେ ବହୁ ପରାମର୍ଶ ଆସିଛି। ଅଧିକରୁ ଅଧିକ ଅକ୍ଷୟ ଶକ୍ତି ଉତ୍ପାଦନ କରିବାକୁ ମଧ୍ୟ କିଛି ବୁଦ୍ଧିଜୀବୀ କହିଥିବା ସୂଚନା ମିଳିଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ବୁର୍ଲା ହାଇସ୍କୁଲର ପ୍ଲାଟିନମ୍ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ହେବ ସ୍ମାର୍ଟ ମଡେଲ ସ୍କୁଲ, ଶିକ୍ଷା ବିକାଶରେ ଅଗ୍ରଣୀ ହେବ ସମ୍ବଲପୁର ବୋଲି କହିଛନ୍ତି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ କାହିଁକି ସମ୍ବଲପୁର? ସମସ୍ତେ ତ ଆପଣଙ୍କୁ ଭୋଟ ଦେଇଛନ୍ତି। ତ ସବୁ ଟୋଟାଲ ଅଲ୍ ଓଭର ଓଡ଼ିଶା ଯଦି ଶିକ୍ଷା ବିକାଶରେ ଅଗ୍ରଣୀ ହେବ, ସମସ୍ତେ ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରିବେ ଏବଂ ଆପଣଙ୍କୁ ପୁନର୍ବାର ଭୋଟ ଦେଇ ଶାସନ ଭାର ଦେବେ। ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ପାଇଁ ଆଧୁନିକ ଭବନ ନିର୍ମାଣ ଦାବି କଲେ କେନ୍ଦ୍ରମନ୍ତ୍ରୀ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଏଆଇ ପ୍ରଭାବ, ପ୍ରତି 3 ବର୍ଷରେ ବଦଳାଇବାକୁ ପଡ଼ିବ ପେସା। ନିଜେ ଶିଖୁଛି ଏଆଇ, ମିଛ ବି କହୁଛି, ଏଣୁ ଅଣୁ ରୂପରେ ରହିଛି। କିଛି ଦଶନ୍ଧିରେ ହେବ ଡାଇନୋସର, ଅପବ୍ୟବହାର ହେବ ଆଶଙ୍କା।
ତିଷ୍ଠି ରହିବାକୁ ହେଲେ ଅପସ୍କିଲିଂ ଜରୁରୀ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ବି ଚାକିରି ହରାଉଛନ୍ତି, ତା ପ୍ରାୟତଃ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା। କାହିଁକିନା ଯେଉଁ କାମ 30 ଦିନରେ ହେଇପାରୁଥିଲା, ସେ କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ତାହା 2 ଦିନରେ ବି ମଧ୍ୟ ସମ୍ଭବ ହେଇପାରୁଛି। ତ ଗୋଟେ କମ୍ପାନୀ କ'ଣ ପାଇଁ 30 ଦିନ ଗୋଟେ ଲୋକକୁ ସାଲେରୀ ଦେବ, ଯଦି ସେଇଟା 2 ଦିନରେ ହେଇପାରୁଛି? ସେ ୱିଦାଉଟ୍ ସାଲେରୀ ନେଇକି ଖାଲି ତାଙ୍କର ଯାହା ମେଣ୍ଟେନାନ୍ସ କଷ୍ଟ ରହିବ। ତ ସେଥିପାଇଁ ଆପଣ ଯେଉଁଠି ବି ଜବ୍ କରୁଛନ୍ତି, ନିଶ୍ଚିନ୍ତ ଭାବେ ଖାଲି ନୁହେଁ ଯେ ସେଇଥିରେ ସୀମିତ ରୁହନ୍ତୁ, ଆପଣ ସେଥିରେ କେମିତି ଅପଗ୍ରେଡ଼ ହେଇପାରିବେ, ସେଥିପ୍ରତି ମଧ୍ୟ ଆପଣ ନିଶ୍ଚିନ୍ତ ଭାବେ ଦୃଷ୍ଟି ଦିଅନ୍ତୁ। କାହିଁକିନା ଯଦି ଏବେ ଆପଣ ଅପଗ୍ରେଡ଼ ହେଉନାହାନ୍ତି, ଆପଣ ଆଉଟଡେଟେଡ଼ ହେଇଯିବେ। ଆଉଟଡେଟେଡ଼, ଅପଗ୍ରେଡ଼ ଭିତରେ କ'ଣ ଫରକ ରହିଛି, ସେଟା ବି ମଧ୍ୟ ଆମେ ଏହି ଭିଡ଼ିଓରେ ଜାଣିବା। ଆଉଟଡେଟେଡ଼ ମାନେ ହେଉଛି ଆପଣ ଯେମିତିକି ଗୋଟେ ହେଉଛି ନୋକିଆ। ନୋକିଆ ତା'ର ସର୍ଭାଇଭ୍ କରିପାରିଲାନି। କ'ଣ ପାଇଁ ନା ସିଏ ଆଉ ଅପଗ୍ରେଡ଼ ହେଲାନି। ଯଦି ଅପଗ୍ରେଡ଼ ହେଇଥାନ୍ତା, ଯେମିତି ବର୍ତ୍ତମାନ ସାମସଙ୍ଗ ଚାଲିଛି, ସାମସଙ୍ଗର ବି ତ କିପ୍ୟାଡ଼୍ ଥିଲା, ସିଏ କିନ୍ତୁ ମୁଭ୍ କଲା ଆଣ୍ଡ୍ରଏଡ଼କୁ। ଆଣ୍ଡ୍ରଏଡ଼୍ ଉପରେ ମୁଭ୍ କଲା ପରେ ତା'ର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଡିସପ୍ଲେ ୟୁନିଟ୍ ବି ମଧ୍ୟ ରହିଛି। ତ ସେମ୍ ଜିନିଷ ହିଁ ଏଥିରେ ମଧ୍ୟ ଲାଗୁ ହୁଏ। ଆପଣ ଯଦି ନିଜକୁ ନିଜେ ଅପଗ୍ରେଡ଼ ନ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ଜବ୍ ବିପଦରେ ପଡ଼ିବ। ଏହା ଉପରେ ଆପଣଙ୍କ ମତାମତ କ'ଣ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଗାମୀ ନ୍ୟୁଜ୍ ରହିଛି, ବ୍ୟାଙ୍କ ଗୁଡ଼ିକର ଲାଭ 23.50 ଲକ୍ଷ କୋଟିକୁ ବୃଦ୍ଧି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ନେଟ୍ ଲାଭ 1.4 ଲକ୍ଷ କୋଟି। ବ୍ୟାଙ୍କ NPA 2.67 ପ୍ରତିଶତକୁ ହ୍ରାସ। ଆହ୍ୱାନ ସ୍ଥିତିରେ ଦୃଢ଼ତା ବଜାୟ ରଖିବେ। ଆଗାମୀ ନ୍ୟୁଜ୍ ରହିଛି, ଆନ୍ଦୋଳନ ପାଇଁ ପ୍ରାଥମିକ ଶିକ୍ଷକ ସଜବାଜ, ଦାବି ପୂରଣ ନହେଲେ ଆନ୍ଦୋଳନ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘ। ବହୁ ଦିନର ଦାବି ପୂରଣ ହେଉନଥିବାରୁ ସେମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଏନେଇ ଆଜି ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମିଳିତ ଭାବେ ଏକ ବୈଠକ ହୋଇଛି। ଏହି ବୈଠକରେ ଆଗାମୀ ଦିନରେ କିପରି ନିଜ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବେ, ସେଥିଲାଗି ମାନସ ମନ୍ଥନ ଆରମ୍ଭ କରିଛନ୍ତି। ଆଜି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପକ୍ଷରୁ ଆଜି ଶ୍ରମିକ ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ All Odisha Primary Teachers Association, ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ, ଓଡ଼ିଶା ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘର ନେତାମାନେ ସାମିଲ ହୋଇଥିଲେ। ମ୍ୟାଟ୍ରିକ୍ ସିଟି ପୋଷ୍ଟରୁ ଯୁକ୍ତ 2 ପୋଷ୍ଟକୁ ଅପଗ୍ରେଡ୍ କରିବା, 4200 ଗ୍ରେଡ୍ ପେ ଅନୁଯାୟୀ ମୂଳ ଦରମା 35,400 ଟଙ୍କା ପ୍ରଦାନ କରିବା, ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବାକୁ ଦାବି ନେଇ ଆଲୋଚନା ମଧ୍ୟ ହୋଇଥିଲା। ଏଥିସହ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ସହ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି ମଧ୍ୟ କରିଥିଲେ। ମହାସଂଘର ଅଭିଯୋଗ, ବହୁ ବର୍ଷ ଧରି ଏହି ସମସ୍ତ ଦାବି ନେଇ ଆନ୍ଦୋଳନ ହେଉଛି, ହେଲେ କୌଣସି ସୁଫଳ ମିଳୁନାହିଁ। ସରକାର ବୁଝାଇ ଆନ୍ଦୋଳନରୁ ପ୍ରତ୍ୟାହାର କରାଇ ଦେଉଛନ୍ତି, କିନ୍ତୁ ଏଥର ଆଉ ବିନା ଦାବି ପୂରଣରେ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏଥିସହ ସମସ୍ତେ ଏକ ହୋଇ ଲଢ଼ିବେ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ ନେତା ସୁଶାନ୍ତ କୁମାର ବେହେରା, ବଙ୍କିମ ଚନ୍ଦ୍ର ସାଗର, ମଳୟ ଜେନା, ସୁନୀଲ କୁମାର ପ୍ରଧାନ, ପ୍ରବୀଣ ଦାସ, ସୋମନାଥ ଗରଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଜାନୁଆରୀରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନୀ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ପ୍ରକାଶ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିଲା। ଖାଦ୍ୟ ସୁରକ୍ଷାରେ ମିଳୁଥିବା ରାସନ ସାମଗ୍ରୀକୁ ହଡ଼ପ କରାଯାଉଥିଲା। ଏବେ eKYC ଚାଲୁ ରହିଛି। ଡିସେମ୍ବର 31 ତାରିଖ ଶେଷ ସମୟ ରହିଛି। ଆହୁରି 62 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ କାର୍ଡ଼ ଚିହ୍ନଟ ହେବେ। ପୂର୍ବ ସରକାରରେ ଭୂତ ରାସନ କାର୍ଡ଼ରେ ଚାଉଳ ଉଠାଇ ହଡ଼ପ କରାଯାଉଥିଲା। ଏବେ ତାହା ଚଳିବ ନାହିଁ। ମୋହନ ସରକାର ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେବେ ନାହିଁ ବୋଲି କଠୋର ନିଷ୍ପତ୍ତି ନେଇଛନ୍ତି। ଭୂତ କାର୍ଡ଼କୁ ଉଚ୍ଛେଦ କରାଯାଇ ଜାନୁଆରୀ ଶେଷ ସପ୍ତାହ ବେଳକୁ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ଦୁର୍ନୀତିମୁକ୍ତ ଧାନମଣ୍ଡି ପରିଚାଳନା ପାଇଁ ଆମ ସରକାର ଲକ୍ଷ୍ୟ ରଖିଛି। ଏଥିପାଇଁ ମଣ୍ଡିରେ ଦଲାଲ ରାଜ, ମଧ୍ୟସ୍ଥି କାରବାର ଚଳିବ ନାହିଁ। ମଣ୍ଡିରେ ଚାଷୀଙ୍କ ଧାନକୁ କଟନୀ ଛଟନୀ କରାଯିବ ନାହିଁ, ଯାହାଫଳରେ ଚାଷୀମାନେ ସେମାନଙ୍କର ଧାନ ବିକ୍ରି କରିବା ପରେ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ପାଇବେ। 1636ରେ ଭାଷା ଆଧାରରେ ଆମ ରାଜ୍ୟ ଓଡ଼ିଶା ଗଠନ ହୋଇଥିଲା। 2036 ବେଳକୁ ରାଜ୍ୟ 100 ବର୍ଷ ପୂର୍ତ୍ତି ପାଳନ କରିବ। ସେତେବେଳକୁ ଆମ ରାଜ୍ୟର ସମସ୍ତଙ୍କ ଘର ପିଇବା ପାଣି, ପକ୍କା ରାସ୍ତା ସହ ଲୋକମାନଙ୍କ ପାଖରେ ଥିବ। ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟ କରୁଛନ୍ତି। ସେହି ଅନୁସାରେ ଢେଙ୍କାନାଳ ମଧ୍ୟ ବିକଶିତ ହେବ ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ କହିବାକୁ ଚାହିଁବି କି ଯେଉଁ ଆପଣ ଭୂତ କାର୍ଡ଼ କଥା କହୁଛନ୍ତି, କେଉଁ କେଉଁମାନେ ଏମିତି ବି ଅଛନ୍ତି ଯେଉଁମାନେ eKYC କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଶୀତ ଦିନ, କିଛି ବୁଢ଼ୀ ବୁଢ଼ାଙ୍କର, ଯେଉଁଟା ରିଏଲ୍ ଫ୍ୟାକ୍ଟ ମୁଁ ସେଇଟା ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି, କିଛି ବୁଢ଼ୀ ବୁଢ଼ାଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି, ତ ସେମାନେ କ'ଣ କରିବେ? ସେମାନେ କ'ଣ ଭୂତ ହେଇଯିବେ? ନାହିଁ। ସେମାନେ କ'ଣ ମରିଯାଇଛନ୍ତି? ନାହିଁ। ତ ସରକାରଙ୍କୁ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ମଧ୍ୟ ପଡ଼ିବ। ଏବଂ ଆହୁରି ଗୋଟେ ମଧ୍ୟ ନଜରରେ ଆସୁଛି ଯେ ଆପଣଙ୍କର ବର୍ତ୍ତମାନ କରିଦେଇଛନ୍ତି, ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ଆପଣ ଯେତିକି ଓଜନ ଚାଉଳ ଆପଣଙ୍କର ଜେନେରେଟ୍ ହେବ, ଆପଣ ସେତିକି ଓଜନ ଚାଉଳ ସେଠି ଦେଲା ପରେ ଯାଇକି ଆପଣଙ୍କର କାର୍ଡ଼ ପାସ୍ ହେଇଯିବ, ଯାହା ଡିଲରମାନଙ୍କ ପାଖରୁ ଶୁଣାଯାଉଛି। କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। ଏବଂ ଯେଉଁ ଚାଉଳ କଥା କୁହାଯାଉଛି ନା, ତ ସେମାନେ କ'ଣ କରୁଛନ୍ତି, ଯେଉଁ ତାଙ୍କର ଓଜନ ରହିଛି, ଯେଉଁଟାକୁ ଆମେ କହୁଛେ ବଟକରା, ବଟକରାକୁ ଥୋଇକି ଚାଉଳ ହିସାବରେ ଇକ୍ୱାଲ୍ କରିଦେଉଛନ୍ତି। ତ ଆପଣମାନେ ଜାଣିପାରୁଥିବେ, ସେ ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହା ପ୍ରତି ନ ନେବେ, ନିଶ୍ଚିତ ଭାବେ ଆଗକୁ ଆହୁରି ପୂର୍ବ ସରକାର ଯାହା ହେଉଥିଲା, ଏ ସରକାର ବି ମଧ୍ୟ ସେମ୍ ହେବ ବୋଲି ଆଶା କରାଯାଉଛି। ଆମେ ଭାବୁଛୁ ଏ ସରକାର ନିଶ୍ଚିତ ଭାବେ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନିହାତି ନେବେ। ଆଗାମୀ ନ୍ୟୁଜ୍ ରହିଛି, ଆଗାମୀ ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ସିଲାବସ୍ରେ ଅଦଳ ବଦଳ, ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟ୍ର ଅନୁମୋଦନ। ନୂତନ ଶିକ୍ଷାନୀତି 2023ର ଉଲ୍ଲେଖନୀୟ ବିଷୟ ହେଉଛି 5 ବର୍ଷ ମୌଳିକ ବା ଆଧାରଭୂତ ବା ବେସିକ୍ ଶିକ୍ଷା। ନର୍ସରୀ 4 ବର୍ଷରେ ଆରମ୍ଭ ହେବ, ଜୁନିୟର କେଜି 5 ବର୍ଷରେ ଆରମ୍ଭ ହେବ ଏବଂ ଯଦି ଦେଖିବା ସିନିୟର କେଜି 6 ବର୍ଷରେ ଆରମ୍ଭ ହେବ, ଷ୍ଟାଣ୍ଡାର୍ଡ଼ 1 7 ବର୍ଷରେ, ଷ୍ଟାଣ୍ଡାର୍ଡ଼ 2 8 ବର୍ଷରେ, ଷ୍ଟାଣ୍ଡାର୍ଡ଼ 3 9 ବର୍ଷରେ, ଷ୍ଟାଣ୍ଡାର୍ଡ଼ 4 10 ବର୍ଷରେ, ଷ୍ଟାଣ୍ଡାର୍ଡ଼ 5 11 ବର୍ଷରେ, ଷ୍ଟାଣ୍ଡାର୍ଡ଼ 6 12 ବର୍ଷରେ, ଷ୍ଟାଣ୍ଡାର୍ଡ଼ 7 13 ବର୍ଷରେ, ଷ୍ଟାଣ୍ଡାର୍ଡ଼ 8 14 ବର୍ଷରେ, ଷ୍ଟାଣ୍ଡାର୍ଡ଼ 9 ଯେଉଁଟାକି ହେଉଛି 15 ବର୍ଷରେ, ଷ୍ଟାଣ୍ଡାର୍ଡ଼ 10 ତୁମର ହେଉଛି 16 ବର୍ଷରେ, ଷ୍ଟାଣ୍ଡାର୍ଡ଼ 11 ତୁମର 17 ବର୍ଷ, ଷ୍ଟାଣ୍ଡାର୍ଡ଼ 12 ଯେଉଁଟାକି ହେଉଛି 18 ବର୍ଷ। ଯଦି ବିଶେଷ ଆମର ଦେଖିବା ବିନ୍ଦୁ ଯେଉଁଟା ରହୁଛି, ସେଇଟା ଆମର ରହୁଛି ଦଶମରେ ଆଉ ବୋର୍ଡ଼ ପରୀକ୍ଷା ହେବ ନାହିଁ। ବୋର୍ଡ଼ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। ଷ୍ଟାଣ୍ଡାର୍ଡ଼ 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେବଳ ମାତୃଭାଷା ଓ ସ୍ଥାନୀୟ ଭାଷା ଓ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ଼ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତାହା ଆଉ ରହିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଶିକ୍ଷା 5+3+3+4 ସୂତ୍ର ଅନୁଯାୟୀ ଶିକ୍ଷା ଦିଆଯିବ। କଲେଜରେ 3 ବର୍ଷର ଡିଗ୍ରୀ କୋର୍ସ ଏବେ 4 ବର୍ଷ ଅବଧିର ହେବ। କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷା ନେବାକୁ ଚାହାନ୍ତି ନାହିଁ, ସେମାନେ 3 ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ସେମାନଙ୍କୁ ମିଳିଯିବ। ଯେଉଁମାନେ ଗୋଟିଏ ବର୍ଷ ଡିଗ୍ରୀ କୋର୍ସ କରିବେ, ସେମାନଙ୍କୁ ସ୍ନାତକ ପ୍ରଥମ ବର୍ଷରେ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷରେ ଡିପ୍ଲୋମା ଓ ତୃତୀୟ ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ପାଇବେ। 4 ବର୍ଷ ଡିଗ୍ରୀ କରିଥିବା ଛାତ୍ରମାନେ ଗୋଟିଏ ବର୍ଷରେ MA କରିବାକୁ ସକ୍ଷମ ହେବେ, ଅର୍ଥାତ୍ ଏମ୍ଏର ଗୋଟିଏ ବର୍ଷ ଡିଗ୍ରୀରେ ମିଶାଇ ଦିଆଗଲା। ଓକେ, ତ MA ଛାତ୍ରମାନେ ଆଉ ଏମ୍ଫିଲ୍ ନ କରି ସିଧାସଳଖ PhD କରିବାକୁ ସକ୍ଷମ ହେବେ, ଏମ୍ଫିଲ୍ ବନ୍ଦ ହୋଇଯିବ। ଆଗାମୀ କିଛି ଆମର ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ତାର ବି ମଧ୍ୟ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବା। ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ସାର୍, ମୁଁ NIOS DEL ED କରିଛି, ଏବେ ଯଦି ଜେଟି ବାହାରିଲା, ସପୋଜ୍ 2025ରେ ବାହାରିଲା, ମୁଁ ଆପ୍ଲାଏ କରିପାରିବି ତ? ମାନେ ମୁଁ ଭ୍ୟାଲିଡ଼ ତ? ଆଜ୍ଞା ହଁ, ନିଶ୍ଚିତ ଭାବେ ଆପଣ ଆବେଦନ କରିପାରିବେ। ଓକେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି NIOS ଉପରେ, ଆପଣଙ୍କ ମୋ ଭିତରେ ଥିବା ଭୁଲ ବୁଝାମଣା ଯୋଗୁଁ କ୍ଷମା ଚାହୁଁଛି। NIOS ପିଲା ଆଗାମୀ ନିଯୁକ୍ତି ପାଇପାରିବେ। କିଛି ପିଲା ଅର୍ଥର ଅନର୍ଥ କରୁଛନ୍ତି, ଏମିତି ଦୁଇ ମୁହିଁଆ ସାପ ହୁଅନ୍ତୁ ନାହିଁ। ସେଥିରେ ଜ୍ଞାନେନ୍ଦ୍ର ଚକ୍ରବର୍ତ୍ତୀ କମେଣ୍ଟ କରିଛନ୍ତି, ସାର୍, ଫୋର୍ଥ ପଏଣ୍ଟରେ କ୍ଲିଅରଲି ମେନସନ୍ କରିଛି ଯେ ଏ ଜଜମେଣ୍ଟ 28/11/2023ରୁ ଲାଗୁ ହେବ। ନାଇଁ ରେ, ଆରେ ବୁଝ, ଅଣ୍ଡର ପିଟିସନ୍ କେବେ ଥିଲା ସେଇ ଡେଟ୍ରୁ ଲାଗୁ ହେବ। ଅଣ୍ଡର ପିଟିସନ୍, ଅଣ୍ଡର ରିଭ୍ୟୁ ଯେଉଁଟା ଥିଲା। ଓକେ, ଭଲସେ ଦେଖ, ଅର୍ଡ଼ରଟିକୁ ଦେଖ, ଦେଖିଲା ପରେ ଜାଣିପାରିବ। ଯେଉଁ ମିସକନସେପସନ୍ ଥିଲା, ମୁଁ ସେଇଟା ପୂର୍ବରୁ ଯେତେବେଳେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିଦେଇଥିଲି। ଆଉ ମିସକନସେପସନ୍ ଭାବୁଛି ଆଉ ଆପଣଙ୍କ ମୋ ଭିତରେ ନଥିବ। କିନ୍ତୁ ଯେହେତୁ ଅଲରେଡ଼ି ରିକ୍ରୁଟମେଣ୍ଟ ସରିଛି, ଦେନ୍ ଆଉ ଚାନ୍ସ ତ ନାହିଁ, ମୁଁ ତ ସେଇ କଥା ହିଁ କହୁଛି। ଓକେ, ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଶ୍ୟାମ ସାହୁଙ୍କ ତରଫରୁ। ଗୋଟେ ରଜତ ଭାଇଙ୍କର ଭିଡ଼ିଓ ସେ ଲିଙ୍କ ପ୍ରୋଭାଇଡ଼ କରିଛନ୍ତି, ତମେ ଏ ଭିଡ଼ିଓ ଫାଷ୍ଟ ଦେଖ, ଯେଉଁଟାକି ମୁଁ ବୁଝିପାରିଲିନି ସେ ଭିଡ଼ିଓ ପବ୍ଲିଶ କରିବାର କାରଣ କ'ଣ। ଆମେ ସମସ୍ତଙ୍କୁ ଦେଖିଥାଉ, ସମସ୍ତେ କିଏ କ'ଣ ପୋଷ୍ଟ କରୁଛି ଆମେ ଦେଖିଥାଉ, ଆମେ ଏହା ଉପରେ ଅବଗତ ମଧ୍ୟ ଅଛୁ। ରଜତ ଭାଇ ସେ ଭିଡ଼ିଓରେ କହିଛନ୍ତି ବିଧାୟକଙ୍କ ଦରମା 2,70,000 ନା 50,000, ହଁ, 2,50,000 ହେବାକୁ ଯାଉଛି ଏବଂ ତାହା ଏତେ ତୀବ୍ର ବେଗରେ ହେଇଯାଉଛି ଯେ ଯଦି ନିଜ କଥା, ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ କଥା ନ ଚିନ୍ତା କରିକି ସେମାନେ ନିଜେ ନିଜ କଥା ଚିନ୍ତା କରୁଛନ୍ତି। ଆରେ, ମୁଁ ସେ କଥା ତ ବହୁତ ପୂର୍ବରୁ କହିଛି, ଆଉ ଆପଣ ଅଧିକ ନୂଆଟା କ'ଣ କହୁଛନ୍ତି? ମୂର୍ଖର ଗୋଟେ ପରିସୀମା ଥାଏ, ସେ ପରିସୀମାକୁ କେହି ବି କ୍ରସ୍ କରିବାକୁ ବାଧ୍ୟ କର ନାହିଁ। ଆଗାମୀ ନ୍ୟୁଜ୍ ରହିଛି, କୁଆଡ଼େ ଗଲା ବିଏମ୍ସି ଟଙ୍କା? ସରକାର ମାଗିଲେ ହିସାବ, କେମିତି ଖର୍ଚ୍ଚ କଲ କୁହ। ଅଧିକାଂଶ ପ୍ରକଳ୍ପର ସରକାରୀ ସ୍ୱୀକୃତି ନାହିଁ, ପ୍ରସ୍ତୁତ ହୋଇପାରୁନି କାର୍ଯ୍ୟ ସମାପ୍ତି ପ୍ରମାଣପତ୍ର, ୱାର୍ଡ଼ ବଜେଟରେ ବି ପାତର ଅନ୍ତର। ଆଗାମୀ ନ୍ୟୁଜ୍ ରହିଛି, ମାଟ୍ରିକ ପରେ ବଢ଼ୁଛି ଡ୍ରପ୍ ଆଉଟ୍। ଏଇ ଡ୍ରପ୍ ଆଉଟ୍କୁ କେମିତି ସରକାର ବନ୍ଦ କରିପାରିବେ ଏବଂ ଯେମିତି ଏହା ବୃଦ୍ଧି ନ ହୁଏ ସେଥିପ୍ରତି କେମିତି ଦୃଷ୍ଟି ଦେଇପାରିବେ, ଏହା ବି ମଧ୍ୟ ଗୋଟେ ଚିନ୍ତାର ବିଷୟ। ଆଗାମୀ ନ୍ୟୁଜ୍ ରହିଛି, ଆୟୁଷ୍ମାନ ଯୋଜନାରେ 3.42 ଲକ୍ଷ ଠକେଇ, 56,000 ଅନାବଶ୍ୟକ ଅସ୍ତ୍ରୋପଚାର। ତ ନିଶ୍ଚିତ ଭାବେ ଯେମିତିକି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଘରୋଇ ହସ୍ପିଟାଲ ମାନେ ଯାହା କରୁଥିଲେ, ଆୟୁଷ୍ମାନ ଯୋଜନାରେ ବି ମଧ୍ୟ ଘରୋଇ ହସ୍ପିଟାଲ ମାନ ସେୟା କରୁଛନ୍ତି। ଏବଂ ସରକାରଙ୍କୁ ଏହା ହିଁ ନିବେଦନ ରହିବ ଯେ ସେ ଗୋଟେ ଏହାର କୋର୍ କମିଟି ବନାନ୍ତୁ, ଯିଏକି ଏହାର ଇନ୍ସପେକ୍ସନ୍ କରିବ ପ୍ରତ୍ୟେକଟି ଘରୋଇ ହସ୍ପିଟାଲର। ଯେଉଁଟାକି ତାଙ୍କର ନିଡ଼୍ ନାହିଁ, ସେମାନେ କ'ଣ ପାଇଁ କରିବେ? ସେ କାର୍ଡ଼ରେ ଯଦି ପଇସା ଅଛି, ସେ ଆଉ କିଛି ୟୁଜ୍ କରିପାରିବେ। ତାଙ୍କର ଭବିଷ୍ୟତରେ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ସେମାନେ କରିପାରିବେ। ମାନୁଛୁ ଗୋଟେ ବର୍ଷ ପରେ ଏହା ରିନ୍ୟୁ ହେଇଯାଇଥାଏ, କିନ୍ତୁ ରିନ୍ୟୁ ପର୍ଯ୍ୟନ୍ତ ଯେଉଁ ପଇସାଟା ନେଉଛନ୍ତି, ସେଇଟା କାହା ପଇସା? ଆମେ ଭାବୁଛୁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଚିକିତ୍ସା ହେଉଛୁ, କିନ୍ତୁ ଆମେ ଏଥିପାଇଁ ଯେଉଁ ଟିକସ ଦେଉଛୁ, ଟିକସ ପଇସା ହିଁ ସରକାର ତାଙ୍କୁ ଦେଉଛନ୍ତି। ଆଉ ସରକାରୀ ହସ୍ପିଟାଲ ତ ଛାଡ଼ନ୍ତୁ, ଆପଣ ଯେଉଁଟା ଘରୋଇ ହସ୍ପିଟାଲ ରହିଛନ୍ତି, ଏହି ଯୋଜନାର ବହୁତ ଫାଇଦା ଉଠାଉଛନ୍ତି। ଏବଂ ସେମାନେ, ମୁଁ ଭାବୁଛି, ଆୟୁଷ୍ମାନ କାର୍ଡ଼ ଆସିଲା ପରଠୁ ଏବଂ ଯେତେବେଳେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତା ପରଠୁ ଘରୋଇ ହସ୍ପିଟାଲ ମାଳ ମାଳ ହୋଇଗଲେଣି ଏବଂ ବହୁତ ଲାଭ ଏହାଦ୍ୱାରା ଉଠାଉଛନ୍ତି। ଆପଣଙ୍କ ମତାମତ କ'ଣ? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଗାମୀ ଗୋଟେ କମେଣ୍ଟ ରହିଛି, ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି that NIOS ଏବେ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ, ଆସିଗଲା ସୁପ୍ରିମକୋର୍ଟରୁ ଅର୍ଡ଼ର। ସେଥିରେ କୈଳାସ ପାଇକ କମେଣ୍ଟ କରିଛନ୍ତି, ଅପର ପ୍ରାଇମେରୀ ଇଲିଜିବୁଲ୍ ନୁହେଁ କି? ଆରେ, ଅର୍ଡ଼ରଟା ଆଗ ଦେଖ, ଦେଖିଲା ପରେ ସିନା ତୁମେମାନେ ଜାଣିବ ଅପର ପ୍ରାଇମେରୀ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହଁ। ନେକ୍ସଟ କମେଣ୍ଟ ରହିଛି ଦୋଳ ମଣି ନନ୍ଦଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, 16,009 ବିଜେଡ଼ି ବାହାର କରିଛି, ତମେ ନୁହେଁ। କିନ୍ତୁ ଆକ୍ଚୁଆଲି ଯଦି ଦେଖିବାକୁ ଗଲେ ପୋଷ୍ଟିଂ କେତେ ହେଲା, ସେଇଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କୁମୁଦିନୀ ସର୍ଦ୍ଦାରଙ୍କ ପାଖରୁ କମେଣ୍ଟ ରହିଛି, କେବେ ଟିଆର୍ ନିଯୁକ୍ତି ଦେବ? ମାନେ ବୁଝିପାରିଲାନି, ଆପଣ କ୍ଲିୟର କଟ୍ ମେନସନ୍ କରନ୍ତୁ, ଆମେ ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓରେ ଏଇ କମେଣ୍ଟ ପିକ୍ କରିବୁ। ନେକ୍ସଟ କମେଣ୍ଟ ରହିଛି ବିକ୍ରମ ବାରିକ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟିଏସ୍ର ଦରମା କେତେ ଦେଉଛନ୍ତି ସାହେବ? କହୁନାହାନ୍ତି ମଜଦୁର ଶିକ୍ଷକ ନିଯୁକ୍ତି କରିଛନ୍ତି ବୋଲି। ନିଶ୍ଚିତ ଭାବେ ଏଇ କଥାଟି 100% ସତ, କାହିଁକିନା ଆମ ରାଜ୍ୟରେ ଯଦି ଆମେ ଦେଖିବା, ଗୋଟିଏ ମୂଲିଆ ଶ୍ରେଣୀର, ଶ୍ରମିକ ଶ୍ରେଣୀର ଲୋକ ବି ତାଠୁ ଅଧିକ କମାଉଛି, ଯେଉଁଟାକି ସର୍ବନିମ୍ନ ଦରମା ତା'ର 15,000। ଓକେ, ତ ଯିଏକି ପ୍ରାଥମିକ ଶିକ୍ଷାର ମୂଳଦୁଆ ପକାଉଛନ୍ତି, ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରୁଛନ୍ତି, ସେମାନଙ୍କ ପ୍ରତି ସବୁବେଳେ ଅବହେଳା ହେଇ ଚାଲିଛି। ପୂର୍ବ ସରକାରରେ ବି ମଧ୍ୟ ହେଉଥିଲା, ଏ ସରକାରରେ ବି ମଧ୍ୟ ହେଉଛି। ଯଦିଓ ମ୍ୟାନିଫେଷ୍ଟୋରେ କ୍ଲିୟର କଟ୍ ମେନସନ୍ କରିଥିଲେ, କେହି ଏବେ ମୂର୍ଖ କହିବେ ନାହିଁ କି ମ୍ୟାନିଫେଷ୍ଟୋରେ କ୍ଲିୟର କଟ୍ ମେନସନ୍ ନଥିଲା ଯେ ଆମର ଯେଉଁ ରହିଛି ସମାନ କାମକୁ ସମାନ ଦରମା, equal pay to equal work. Okay, ତ ଆଗାମୀ କମେଣ୍ଟ ରହିଛି ବିଶ୍ୱ ଧଳଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଏ ରିକ୍ରୁଟମେଣ୍ଟ। ଆଜ୍ଞା ହଁ। ଦେନ୍ କୁମୁଦିନୀ ସର୍ଦ୍ଦାରଙ୍କ ପାଖରୁ କମେଣ୍ଟ ରହିଛି, 16,000 କହୁଛ, ଏବେ ଚୁତିଆ 13,000 କହିବାକୁ ଲାଜ ଲାଗୁଛି କି? ଲାଜ ତାଙ୍କୁ ହିଁ ଲାଗିବ, କାହିଁକି ନା ସେ ହିଁ ଏ ରିକ୍ରୁଟମେଣ୍ଟ ବାହାର କରିନାହାନ୍ତି। ତ ଏହା ଉପରେ ବାହାଦୁରୀ ଦେଖେଇଲେ କେହି ବି ମାନିବେନି। ଯିଏ ଜାଣିନଥିବ ତାକୁ କହିଲେ ସେ ମାନିବ, କିନ୍ତୁ ଯିଏ ଜାଣିଛି ତାକୁ କହିଲେ ସେ କେବେ ହେଲେ ବି ଏକଥା ମାନିବ ନାହିଁ। ଆଗାମୀ କମେଣ୍ଟ ରହିଛି ପ୍ରମିଳା ଗାଇଗୌରିଆଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କେଉଁମାନେ ପିଟିସନ୍ କରିପାରିବେ କୁହନ୍ତୁ। ଆରେ ଦେଖ, ମୁଁ ଏଇ କଥାଟିକୁ ପର୍ଟିକୁଲାର କହୁଛି, କିଛି ପିଲା ବ୍ଲେମ୍ କରୁଛନ୍ତି କି NIOS ପିଲାଙ୍କୁ ଇଏ ପିଟିସନର କରୁଛନ୍ତି। ଆରେ, କୌଣସି ପିଟିସନର NIOS ପିଲା ନାହାନ୍ତି। ଆଉ ମୁଁ ପ୍ରଥମରୁ ମୋ ଭିଡ଼ିଓରେ ଯେତେବେଳେ କହିଥିଲି, ସାୟଦ କିଛି ମିସକନସେପସନ୍ ଥିଲା ବୋଲି NIOS ଉପରେ ଆଉ ଗୋଟେ ଭିଡ଼ିଓ ବି ମଧ୍ୟ ମୁଁ କାଲି ପ୍ରୋଭାଇଡ଼ କରିଥିଲି ଏବଂ କୌଣସି NIOS ପିଲା ଆମର ପିଟିସନର ଅନ୍ତର୍ଭୁକ୍ତ ନାହାନ୍ତି କି ହେଲେ ବି ସେମାନଙ୍କୁ କିଛି ପ୍ରଫିଟ୍ ମିଳିବ ନାହିଁ। ଓକେ, ତ କିଛି ପିଲା ଅର୍ଥର ଅନର୍ଥ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ଦୁଃଖଦ ବିଷୟ କହିଲେ କିଛି ଭୁଲ ହେବ ନାହିଁ। ପିଟିସନ୍ ସେଇମାନେ ରହିପାରିବେ ଯେଉଁମାନେ ORV ଆକ୍ଟକୁ ଭାଓଲେସନ୍ ହେଇଛି ବୋଲି ପ୍ରୁଫ୍ ତ ଅଛି, ତା ଏଗନେଷ୍ଟରେ ମାନେ ତାରି ସପୋର୍ଟରେ ଯିବାକୁ ଚାହୁଁଛନ୍ତି। ତା ସହିତ ଫୁଲ୍ ଭ୍ୟାକେନ୍ସି ଫିଲ୍ଅପ୍ ହେବା କ୍ଷେତ୍ରରେ ଯେଉଁମାନେ ପିଟିସନ୍ ଦାଖଲ କରିବାକୁ ଚାହୁଁଛନ୍ତି, ସେମାନେ ବି ମଧ୍ୟ ପିଟିସନ୍ ଦାଖଲ କରିପାରିବେ। ଏବଂ ଇଣ୍ଡିଭିଜୁଆଲ୍ ନର୍ମାଲାଇଜେସନ୍ ମାର୍କ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସେଟା ବି ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍, ଆମେ କ'ଣ ପାଇଁ କଟିଲୁ, ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଏତିକି ଯାଇଛି, ଆମେ ପ୍ରିଫରେନ୍ସ ଏଇ ଡିଷ୍ଟ୍ରିକ୍ଟରେ ଦେଇଛୁ, ଆମେ କ'ଣ ପାଇଁ କଟିଲୁ, ସେଥିପାଇଁ ମଧ୍ୟ ଆମକୁ ପିଟିସନ୍ ଦାଖଲ କରିବାର ଅଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ପୁରା କ୍ଲିୟର୍ କଟ୍ କହିଦେଇଛି, ଆପଣମାନେ ଏଇଥିରୁ ସବୁ ଜିନିଷ ବୁଝିପାରିବେ। ବିକ୍ରମ ବାରିକଙ୍କ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଏଇଟା ହେଉଛି ଓଡ଼ିଶା ଦାଦନ ଶ୍ରମିକ ପ୍ରାଥମିକ ଶିକ୍ଷକ ନୁହେଁ, ଠିକ୍ କହୁଛି ନା ସାହେବ? ନିଶ୍ଚିତ ଭାବେ ଆଜ୍ଞା, ଆପଣ ପୁରା ସମ୍ପୂର୍ଣ୍ଣ ଠିକ୍ ଠିକ୍ କଥା ହିଁ କହୁଛନ୍ତି। ଆଉ ଓଡ଼ିଆରେ ଆପଣଙ୍କର ଏତେ ସୁନ୍ଦର ଭାବେ ଲେଖା, ଯେଉଁଟାକି ନିଶ୍ଚିତ ଭାବେ ଆମ ମନକୁ ମଧ୍ୟ ମୋହୁଛି। ଆଜିର କମେଣ୍ଟ ଟୋଟାଲ୍ ଏତିକି ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ଲାଷ୍ଟକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି। କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.